ନୂଆବର୍ଷରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ଜମିଛି। ଆଜି ସକାଳ 10ଟା ସୁଦ୍ଧା 3000 ପର୍ଯ୍ୟଟକ ପ୍ରାଣୀ ଉଦ୍ୟାନ ଭିତରକୁ ବୁଲିବାକୁ ଗଲେଣି। ନୂଆବର୍ଷରେ 40ରୁ 50,000 ପର୍ଯ୍ୟଟକ ଆସିବେ ବୋଲି ନନ୍ଦନକାନନ କର୍ତ୍ତୃପକ୍ଷ ଏହି ଆକଳନ କରିଛନ୍ତି। ଆଜି ମଧ୍ୟ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିଛନ୍ତି। ନୂଆବର୍ଷରେ ନନ୍ଦନକାନନରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ଇଂରେଜ ନବବର୍ଷ ଉପଲକ୍ଷେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ଆଜି ଏକ ପବିତ୍ର ଦିନ ଇଂରେଜ ନବବର୍ଷ ଉପଲକ୍ଷେ। ଆପଣ ଦେଖୁଛନ୍ତି ହଜାର ହଜାର ଟୁରିଷ୍ଟ ସବୁ ଆସୁଛନ୍ତି ନନ୍ଦନକାନନ ଭିତରକୁ, ଯେ ସମସ୍ତଙ୍କୁ ବନ ବିଭାଗ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ଆଜି ଏ ଓଡ଼ିଶାର ଆଗାମୀ ଭବିଷ୍ୟତ ପାଇଁ ଆଜି ଆମେ ଗୋଟେ ପ୍ଲାନ୍ ବନଉଛେ, ଗୋଟେ ସଂକଳ୍ପ ନେଉଛେ। ବନ ବିଭାଗ ତରଫରୁ ଆମେ ସମସ୍ତଙ୍କୁ ଗଛ ଲଗାଇବା ପାଇଁ ଏନକରେଜ କରିବା, ଆମେ ସମସ୍ତେ ବନୀକରଣ କରିବା, ତ ଓଡ଼ିଶା ଗ୍ରୀନ୍ ଏନଭାରମେଣ୍ଟାଲ ଏବଂ ପରିବେଶ ସ୍ୱଚ୍ଛ ହିସାବରେ ଆଗକୁ ଯିବ।
ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, କାରଣ ଆଜି ନୂଆ ବର୍ଷରେ ପର୍ଯ୍ୟଟକ ଆସୁଛନ୍ତି ନନ୍ଦନକାନନକୁ ଏବଂ ଏନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ବେଶ ଉତ୍ସାହ ରହିଛି ସମସ୍ତଙ୍କର ଭିତରେ। ତ ଅନ୍ୟପଟେ ଯେଭଳି ଭାବେ ନିଜେ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ମଧ୍ୟ ସେଠି ରହିଥିଲେ, ପହଞ୍ଚିଥିଲେ ଏବଂ ଗଛ ମଧ୍ୟ ଦେଉଛନ୍ତି ସମସ୍ତଙ୍କୁ। ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, ଯେଉଁ ପର୍ଯ୍ୟଟକମାନେ ସେଠାକୁ ଆସୁଛନ୍ତି।